Student, welcome to Odia classroom. ପିଲାମାନେ ଦେଖ, ଆମେ ଆଗରୁ ଆଲୋଚନା କରିଛେ ତୁମର କ'ଣ ନା ଆସ ଉତ୍କଳୀୟ ପଦ୍ୟ ଆମେ ଆଲୋଚନା କରିଛେ, ତାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଛେ। ପିଲାମାନେ ଦେଖ, ଆମେ ନେକ୍ସଟ ଆଲୋଚନା କରିବା ତୁମର କ'ଣ ନା ନେକ୍ସଟ ତୁମର ବିହଙ୍ଗ ବିପ୍ଳବ। ପିଲାମାନେ, ଏଇଟା ଗୋଟେ ଗଳ୍ପ। ପିଲାମାନେ, ତାର ଗାଳ୍ପିକ ହେଉଛନ୍ତି କିଏ ନା ମହାପାତ୍ର ନୀଳମଣି ସାହୁ। ଦେଖ, ଆମେ ପ୍ରଥମେ କ'ଣ କରିବା ନା ଆମେ ପିଲାମାନେ କବି ପରିଚୟ ଦେଖିବା। କ'ଣ ନା ତୁମର କବି ପରିଚୟ ଦେଖିବା। ପିଲାମାନେ ଦେଖ, ତୁମର କବି ପରିଚୟ, ଲେଖକ ପରିଚୟରେ କ'ଣ ଅଛି ପିଲାମାନେ ତୁମର ଦେଖ, ଓଡ଼ିଆ କଥା ସାହିତ୍ୟରେ ମହାପାତ୍ର ନୀଳମଣି ସାହୁଙ୍କର ସୃଜନ ପରିଧି ବହୁ ବିଚିତ୍ର ଓ ବର୍ଣ୍ଣିଳ। କଥା ଗାଳ୍ପିକ ଜନ୍ମ ହୁଏ 1926 ମସିହା ଡିସେମ୍ବର ମାସ 26 ତାରିଖରେ କଟକ ଜିଲ୍ଲାର ନିଆଳି ଗ୍ରାମରେ। ପିଲାମାନେ ଦେଖ, ତୁମର ଗାଳ୍ପିକ କିଏ ନା ନୀଳମଣି ସାହୁ, ମହାପାତ୍ର ନୀଳମଣି ସାହୁ। ସେ କେବେ ଜନ୍ମଗ୍ରହଣ କରିଛନ୍ତି ନା 1926 ମସିହା ଡିସେମ୍ବର ମାସ 22 ତାରିଖରେ କଟକ ଜିଲ୍ଲାର ନିଆଳି ଗ୍ରାମରେ ସେ ଜନ୍ମଗ୍ରହଣ କରିଛନ୍ତି। ଆଉ ତାଙ୍କ ପିତାଙ୍କ ନାମ କ'ଣ ନା ମହାପାତ୍ର ବୀରବର ସାହୁ, ଆଉ ମାତାଙ୍କ ନାମ ହେଉଛି ରାଧିକା ଦେବୀ। ଜୀବନର ବାସ୍ତବତାକୁ ଅବିକଳ ଭାବେ ତାଙ୍କ ଗଳ୍ପରେ ସ୍ଥାନିତ କରିଛନ୍ତି। ଏଥିସହିତ ଉତ୍କଳୀୟ ସଂସ୍କୃତିକୁ ଅନନ୍ୟ ରୂପ ରାଗରେ ଉପସ୍ଥାପନ କରିବାରେ ସେ ଯେତିକି ଧୁରନ୍ଧର ସେତିକି ବିଚକ୍ଷଣ। ତାଙ୍କ ରଚନା ମଧ୍ୟରେ ପିଲାମାନେ କ'ଣ ନା ସେ କ'ଣ ରଚନା କରିଛନ୍ତି କ'ଣ କ'ଣ? ମିଛ ବାଘ, ସୁମିତ୍ରା ରହସ୍ୟ, ବିଷ୍ଣୁମାୟା, ଅନ୍ଧରାତିର ସୂର୍ଯ୍ୟ, ଆକାଶ ପାତାଳ, ଅଭିଶପ୍ତ ଗନ୍ଧର୍ବ ପ୍ରଭୃତି ସେ କ'ଣ ନା ଗଳ୍ପ ପୁସ୍ତକ ଗୁଡ଼ିକ ରଚନା କରିଛନ୍ତି। ଆଉ ପିଲାମାନେ ଦେଖ, ଶ୍ରୀଯୁକ୍ତ ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର ଓ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଯେ ତୁମର ମହାପାତ୍ର ନୀଳମଣି ସାହୁ କେଉଁ କେଉଁ ଉପାଧି ପାଇଥିଲେ ପିଲାମାନେ? ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର ଆଉ ସାହିତ୍ୟ ଭାରତୀ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। ତାଙ୍କର ଏହି ବିହଙ୍ଗ ବିପ୍ଳବ ଗଳ୍ପଟି ସରକାରୀ ପୁସ୍ତକରେ ଆଗରୁ ପଠିତ ବିହଙ୍ଗ ବିପ୍ଳବ ଗଳ୍ପରୁ ଏଠାରେ ପ୍ରଦତ୍ତ କରାଯାଇଛି। ତାଙ୍କର ଏଇ ବିହଙ୍ଗ ବିପ୍ଳବ ଗଳ୍ପଟି କେଉଁଥିରୁ ଆସିଛି ନା ସରକାରୀ ପୁସ୍ତକରେ ଆଗରୁ ପଢ଼ାଯାଇଥିବା ବିହଙ୍ଗ ବିପ୍ଳବ ଗଳ୍ପରୁ ଆନିତ ହୋଇଛି। ପିଲାମାନେ ଦେଖ, ଏହି ଗଳ୍ପରେ ଗାଳ୍ପିକ ପଶୁପକ୍ଷୀଙ୍କର ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନ ସାମାଜିକ ଜୀବନର ବାସ୍ତବ ଚିତ୍ରକୁ ଉପସ୍ଥାପନ କରିଛନ୍ତି। ପିଲାମାନେ, ଏଇ ବିହଙ୍ଗ ବିପ୍ଳବ ଗଳ୍ପରେ ଗାଳ୍ପିକ କ'ଣ ବର୍ଣ୍ଣନା କରିଛନ୍ତି ନା ପଶୁପକ୍ଷୀଙ୍କର ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନର ସାମାଜିକ ଜୀବନର ବାସ୍ତବ ଚିତ୍ରକୁ ସେ ଏଠାରେ ଉପସ୍ଥାପନ କରିଛନ୍ତି। ପିଲାମାନେ ଦେଖ, ଏଇଟା ହେଉଛନ୍ତି ତୁମର କିଏ ନା ଏଇଟା ହେଉଛନ୍ତି ତୁମର ଯଦୁମଣି। ପିଲାମାନେ, କିଏ ନା ମହାପାତ୍ର ନୀଳମଣି ସାହୁ। ଦେଖ, ଆମେ ଦେଖିବା, ପାଠକୁ ଯିବା ପିଲାମାନେ, ଗଳ୍ପକୁ। ଦେଖ, ତୁମର କ'ଣ ଅଛି ନା ଥର ଥର କରି ତିନିଥର ଆମ୍ବ ଗଛର ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। ଯେ ତିନିଥର କରିକି ଗୋଟିଏ ଆମ୍ବ ଗଛର ଡାଳରେ ହଳଦୀ ବସନ୍ତଟିଏ କ'ଣ କରିଛି ନା ତାର ବସା ବାନ୍ଧୁଛି। କେତେ ଥର ପିଲାମାନେ? ତିନିଥର ହେଲାଣି। ମାତ୍ର ତିନିଥରକ ଯାକ ବୁଢ଼ା ମାଙ୍କଡ଼ ସେହି ଡାଳରେ ଡେଇଁ ତା ବସାକୁ ଭାଙ୍ଗି ଦେଉଛି। ଯେ ସେ ଯେଉଁ ତିନିଥର କ'ଣ କଲାଣି ନା ବସା ତିଆରି କଲାଣି, ସେ ତିନିଥର ଯାକ ବୁଢ଼ା ମାଙ୍କଡ଼ କ'ଣ କରୁଛି ନା ଡାଳରେ ଡେଇଁ ଡେଇଁ ବସାକୁ ଭାଙ୍ଗି ଦେଉଛି। ଯେତେ କାକୁତି ମିନତି କରି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ଯେ ଯେତେ ହଳଦୀ ବସନ୍ତ ଯେତେ ଅନୁମତି କହି କି କହିଲେ ମଧ୍ୟ ମାଙ୍କଡ଼ ସେହି ହଳଦୀ ବସନ୍ତର କଥା ଶୁଣୁନାହିଁ। ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡ଼ୁଛି, ବସନ୍ତ ଋତୁ ବା ଆଉ କେତେ ଦିନ ରହିବ? ଯେ ଏସବୁ ତାର ବସା ଭାଙ୍ଗିବାରୁ ମା ହଳଦୀ ବସନ୍ତ ମୁଣ୍ଡରେ କ'ଣ ଅଛି ନା ଚିନ୍ତା ମାଡ଼ି ବସୁଛି, ଆଉ ବସନ୍ତ ଋତୁ ଆଉ ବହୁତ କମ୍ ଦିନ ଅଛି। ସାହାଡ଼ା ଗଛମାନଙ୍କରେ ଫୁଲ କଷି ଧରିଲାଣି। ଯେ ସାହାଡ଼ା ଗଛ ଯେଉଁ ଅଛି, ସେଇ ସାହାଡ଼ା ଗଛମାନଙ୍କରେ କ'ଣ ହେଲାଣି? ଫୁଲ କଷି ଧରିଲାଣି। ଆଉ ଅଳ୍ପ ଦିନରେ ପାଚି ହଳଦୀ ଗୁରୁ ଗୁରୁ ଦିଶିବ। ଆଉ ସେ କ'ଣ ହେବ? ଫୁଲ କଷି ଗୁଡ଼ିକ ବା ସେଇ ଫଳ ଗୁଡ଼ିକ କ'ଣ ହେବ? ଆଉ କିଛି ଦିନ ପରେ ସେଇଟା ପାଚିକି ହଳଦିଆ ହେଇଯିବ। ବୁଦାମାନଙ୍କରେ ଶଗଡ଼ ବାଟୁଆ କୋଲି ପାଚି ଲାଲ ଟହ ଟହ ଦିଶୁଛି। ଯେ ବୁଦାମାନଙ୍କରେ ଶଗଡ଼ ବାଟୁଆ କୋଲି ପାଚିକି ପିଲାମାନେ କ'ଣ ଦିଶୁଛି ନା ଲାଲ ଟହ ଟହ ଦିଶିବ। ସେତେବେଳକୁ ଯଦି ଛୁଆ ହୋଇଯାଇଥିବେ ତେବେ ସିନା ସେମାନଙ୍କର କୁନି କୁନି ଥଣ୍ଟରେ ଏଇସବୁ ମିଠା ପାଚିଲା କୋଲି ଆଧାର ଦେବ। ଛୁଆ ସବୁ ଚଞ୍ଚଳ ଚଞ୍ଚଳ ବଢ଼ିଯିବେ। ଯେ ସେ ଭାବୁଛି ତା ମନରେ ଯେ ସେଇ ସବୁ ଖାଇକି ଯଦି ସେ କ'ଣ ନା ସେଇ ସେତେବେଳକୁ ଯଦି ତା ଛୁଆ ଗୁଡ଼ିକ ହେଇଯାଇଥିବେ, ସେ ଛୁଆମାନେ କ'ଣ କରିବେ ନା ତାଙ୍କମାନଙ୍କର କୁନି କୁନି ଥଣ୍ଟରେ ସେଇ ମିଠା ପାଚିଲା କୋଳି ଖାଇକି ସେମାନେ ଶୀଘ୍ର ବଢ଼ିଯିବେ। କିନ୍ତୁ ଏ ପର ଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉ ନାହିଁ। ସେ ଅଣ୍ଡା ଦେବ କେବେ ଆଉ ଛୁଆ ଫୁଟିବେ କେବେ? ଯେ ହଳଦୀ ବସନ୍ତ କହୁଛି ଯେ ବୁଢ଼ା ମାଙ୍କଡ଼ ଘର ଭାଙ୍ଗି ଦେଉଛି, ତାର ବସା ଭାଙ୍ଗି ଦେଉଛି ଥରକୁ ଥର, ଆଉ ସେ ଅଣ୍ଡା କେବେ ଦେବ ଆଉ ସେଥିରୁ ଛୁଆ ଫୁଟିବେ କେବେ? କୁଳୁରୁ କୁଳୁ କୁଳୁରୁ କୁଳୁ ପୁରୁଷ ହଳଦୀ ବସନ୍ତଟି କୁଆଡ଼ୁ ବୁଲି ବୁଲି ଆସି ମା ହଳଦୀ ବସନ୍ତ ପାଖେ ବସିଲା। ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଥାଏ। ଯେ ପୁରୁଷ ହଳଦୀ ବସନ୍ତ ଆସିଲା ଆଉ ସେଇ ମା ହଳଦୀ ବସନ୍ତ ପାଖରେ ବସିଲା ଆଉ ଦେଖିଲା ହଳଦିଆ ତାର ହଳଦୀ ବସନ୍ତର, ମା ହଳଦୀ ବସନ୍ତର ହଳଦିଆ ସୁନା ଚେହେରାଟି କ'ଣ ଦିଶୁଛି ନା ଖରାରେ ମଳିନ ଦିଶୁଥାଏ। କହିଲା, ବୁଝିଲ, ପାଖ ଆଖରେ ଆଉ କେଉଁ ଗଛ ଖାଲି ନାହିଁ? ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇ ସାରିଲେଣି। କେତେକ ଅଣ୍ଡା ଉଷୁମାଉଛନ୍ତି, ଆଉ କେତେକଙ୍କ ଛୁଆ ଫୁଟିଲେଣି। ଆମେ ଏବେ କ'ଣ କରିବା? ଯେ ସେ ସମୟରେ କ'ଣ କହୁଛି ସେ, ଆଖପାଖରେ ଆଉ କୌଣସି ବି ଗଛ ଖାଲି ନାହିଁ, ସବୁ ଗଛରେ ଚଢ଼େଇମାନେ ତାଙ୍କର ବସା ବାନ୍ଧି ଅଣ୍ଡା ଦେଇ ସାରିଲେଣି। କେତେକ ଅଣ୍ଡା ଉଷୁମାଉଛନ୍ତି ଆଉ କେତେକ ତାଙ୍କର ଛୁଆ ଫୁଟିଲାଣି। ତାପରେ ସେ କହୁଛି ଯେ ଆମେ କ'ଣ କରିବା? ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। କାନ୍ଦି କାନ୍ଦି କହିଲା, ସେହି ନିଆଁଗିଲା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ଯେ ମା ହଳଦୀ ବସନ୍ତ ଦୁଃଖରେ କ'ଣ କଲା ନା କାନ୍ଦି ପକେଇଲା ଆଉ କାନ୍ଦି କାନ୍ଦି ତାର ସ୍ୱାମୀକୁ କହିଲା ଯେ ନିଆଁ ଲଗା ମାଙ୍କଡ଼କୁ, ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ ଏଠି କେହି ନାହାନ୍ତି କି ବୋଲି ତାକୁ ପଚାରିଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ'ଣ ଅଛି? କା କା କା। ସେମାନଙ୍କର ବନ୍ଧୁ ଡାମରା କୁଆ ହଠାତ୍ ଆସି ପହଞ୍ଚିଗଲା। ସବୁ ଶୁଣିସାରି ସେ କହିଲା, ତୁମେମାନେ ବଡ଼ ଭୀରୁ, ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁ ନାହଁ। ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁ ନାହିଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉ। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ତାକୁ ଗାଳି ଦେଉ, ତାର ଇଜ୍ଜତ ମହତ ସାରିଦେଉ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ସେହି ସମୟରେ ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଥା ହେବା ସମୟରେ ବା ମା ହଳଦୀ ବସନ୍ତ ଆଉ ପୁରୁଷ ହଳଦୀ ବସନ୍ତ କଥା ହେବା ସମୟରେ ହଠାତ୍ ଡାମରା କାଉ ଆସି ପହଞ୍ଚିଲା ଆଉ ଡାମରା କାଉ ତାହାକୁ କହିଲା, ତୁମେମାନେ ବଡ଼ ଭୀରୁ, ତୁମେମାନେ କ'ଣ କରିପାରୁନ, ଏଇ ବୁଢ଼ା ମାଙ୍କଡ଼କୁ ତୁମେ ଜବତ କରିପାରୁନ। ସେ କହୁଛି ସେଠାରେ କାଉ କହୁଛି, ଆମେ କାହାର ଅତ୍ୟାଚାର ସହୁନାହୁଁ, ଆମ ପ୍ରତି ଯେ ଖରାପ ବ୍ୟବହାର କରେ ଆମେ ତାକୁ କ'ଣ କରୁ ନା ତାକୁ ଆମେ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ତାକୁ ଅସ୍ତବ୍ୟସ୍ତ କରିଦେଉ। ସର୍ବସାଧାରଣ ରାସ୍ତାରେ ଆମେ ସମସ୍ତେ ବଡ଼ ପାଟିରେ ତାକୁ କ'ଣ କରୁ, ଗାଳି ଦେଉ ଆଉ ତାର ଇଜ୍ଜତ ମହତ ସବୁ ସାରି ଦେଉ। ସେଥିପାଇଁ ସେଇ ବୁଢ଼ା ମାଙ୍କଡ଼ ଆମର ବସାର ଛାଇ ମାଡ଼େ ନାହିଁ ବୋଲିକି ଏଠି କିଏ କହୁଛି ପିଲାମାନେ? ଡାମରା କାଉ କହୁଛି। ଦେଖ, ପୁରୁଷ ହଳଦୀ ବସନ୍ତ କହିଲା, କ'ଣ ଆଉ କରିବୁ କହ? ତାକୁ ଯେତେ ନେହୁରା ହୋଇ କହିଲେ ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି, ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୋହୁଁ। ସେହି ସମୟରେ କାଉର କଥା ଶୁଣି ପୁରୁଷ ହଳଦୀ ବସନ୍ତ କହୁଛି ଯେ ଆମେ କ'ଣ ନା ତାକୁ ଯେତେ ନେହୁରା ହୋଇ କହିଲେ ମଧ୍ୟ ସେଇ ବୁଢ଼ା ମାଙ୍କଡ଼ ଆମର କଥା ଶୁଣୁନାହୁଁ। ଆମେ କ'ଣ, ଆମେ ହେଉଛୁ ଗାୟକ ଜାତି, ଆମେ ଖାଲି ବସନ୍ତ ଋତୁରେ କ'ଣ କରୁ ନା ଗୀତ ବୋଲିବା ହେଉଛି ଆମର କାମ, ଆଉ ଆମେ ତ ତୁମ ପରି ଲଢ଼ୁଆ ନୁହଁ ବୋଲିକି ପୁରୁଷ ହଳଦୀ ବସନ୍ତ କହୁଛି ପିଲାମାନେ କାହାକୁ ନା ଡାମରା କାଉକୁ। ଏହି ସମୟରେ ଆକାଶରେ ଶୁଭିଲା ଚିରିଂ ଚିରିଂ ଚିରିଂ। କାଉ ତାର ଡୋଲା ଦୁଇଟାକୁ ବୁଲାଇ ଉପରକୁ ଥଣ୍ଟ ଟେକି କହିଲା, ଓ ଗଙ୍ଗେଇ ମହାରାଜ ପରା ଆସିବା ହେଉ, ଆସିବା ହେଉ। ଯେ ସେ ସମୟରେ କାଉ ତାର ଡୋଲା ଦୁଇଟାକୁ ଟେକି ବୁଲାଇ ଉପରକୁ ଥଣ୍ଟ ଟେକି କହିଲା, ଓ ଗଙ୍ଗେଇ ମହାରାଜ ପରା ଆସିବା ହେଉ ବା ଆସନ୍ତୁ ଆସନ୍ତୁ ବୋଲିକି ଡାମରା କାଉ କହିଲା। ଗଙ୍ଗେଇ ଆସି କାଉ ପାଖେ ବସିଲା। କାଉ ପଚାରିଲା, ଆଉ ସବୁ ଖବର କ'ଣ? ଗଙ୍ଗେଇ ମହାରାଜ, ଆଜିକାଲି ତ ତୁମମାନଙ୍କର କଚେବାର, ଗାଡ଼ିଆ ପୋଖରୀ ତ ଶୁଖି ଆସିଲାଣି, ମାଛ ଦୁଇଟା ଭଲ ମିଳୁଥିବ। ସେ ସମୟରେ ଡାମରା କାଉ ପାଖରେ ଗାଙ୍ଗେଇ ଆସି ବସିଲା ଆଉ କାଉ ତାକୁ ପଚାରିଲା ଯେ ସବୁ ଖବର କ'ଣ, ଆଉ ସବୁ ଖବର କ'ଣ ବୋଲିକି ପଚାରିଲା। ଗାଙ୍ଗେଇ ମହାଶୟ, ତୁମର ଖବର କ'ଣ? ଆଜିକାଲି ତ ତୁମେମାନେ ବହୁତ କଚେବାର ହେଇଯାଉଛ, ଆଉ ହେତେ ଦେଖା ଯାଉନ।
ଗାଡ଼ିଆ, ସେ କହୁଛି ତାପରେ, ଗାଡ଼ିଆ ପୋଖରୀ ତ ସବୁ ଶୁଖି ଆସିଲାଣି, ମାଛ ଦୁଇଟା ବହୁତ ଭଲ ମିଳୁଥିବ ବୋଲିକି ଡାମରା କାଉ ପଚାରୁଛି କାହାକୁ ପିଲାମାନେ ନା ଗଙ୍ଗେଇକୁ ପଚାରୁଛି। ତାପରେ ଦେଖ, ଚିରିଂ ଚିରିଂ ଚିରିଂ। ଗଙ୍ଗେଇ କହିଲା, ନାହିଁ ହୋ, ମଣିଷଙ୍କ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ଯେ ଡାମରା କାଉର ଉତ୍ତରରେ ଗଙ୍ଗେଇ କହିଲା କ'ଣ ନା ଆଜିକାଲି ତ ସବୁ ମଣିଷର ପେଟରେ ଅଣ୍ଟୁ ନାହିଁ, ମଣିଷ ସବୁ ଖାଇଦେଉଛି, ଆଉ କ'ଣ ଆମେ ପୋଖରୀରେ କୁଜି ଗେଣ୍ଡାଟିଏ ବି ମିଳୁନାହିଁ ବୋଲିକି ଗଙ୍ଗେଇ କହିଲା କାହାକୁ ନା ପିଲାମାନେ ଡାମରା କାଉକୁ। ତାପରେ ଦେଖ, ତାପରେ ହଳଦୀ ବସନ୍ତ ଉଦ୍ଦେଶ୍ୟରେ କହିଲା, ହଳଦୀ ବସନ୍ତ ଭାଇ, ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କୋଲି ଆଉ ଏତେ ସୁନ୍ଦର ପବନ। ଗାଅ ଦେଖି ଗୋଟାଏ ଗୀତ ତୁମର ସେହି ମନମତାଣିଆ କୁଳୁରୁ କୁଳୁରୁ ସ୍ୱରରେ। ଅନେକ ଦିନୁ ଭଲ ଗୀତଟିଏ ଶୁଣା ଯାଇନାହିଁ। ସେ ସମୟରେ ହଳଦୀ ବସନ୍ତର ଉଦ୍ଦେଶ୍ୟରେ କହିଲା ଯେ ହେ ହଳଦୀ ବସନ୍ତ ଭାଇ, ସବୁଆଡ଼େ ତ ଏତେ ରଙ୍ଗର ଫୁଲ ଅଛି, ଏତେ ପ୍ରକାରର କୋଲି ଅଛି ଆଉ ଏତେ ସୁନ୍ଦର ପବନ ବହୁଛି, ତମେ ଗୋଟିଏ ତମର ସୁନ୍ଦର ସ୍ୱରରେ କ'ଣ ଗାଅ ନା ଗୋଟିଏ ଗୀତ ଗାଅ। ବହୁତ ଦିନ ହେଲାଣି ତମର ଗୀତଟିଏ ଶୁଣୁନାହିଁ ବୋଲିକି ଗଙ୍ଗେଇ କହିଲା କାହାକୁ ନା ହଳଦୀ ବସନ୍ତକୁ। ହଳଦୀ ବସନ୍ତ ତାର ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼ କିପରି ଅତ୍ୟାଚାର କରୁଛି ସେ କଥା ବର୍ଣ୍ଣନା କରି କାଉ କହିଲା, ଗଙ୍ଗେଇ ମହାଶୟ, ଏଥକୁ ଉପାୟ କ'ଣ କୁହ? ହଳଦୀ ବସନ୍ତ, ଶାରୀ, କୋଇଲି ହେରିକା ହେଲେ ଆମ ଭିତରେ ଶିଳ୍ପୀ। ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏହିମାନଙ୍କର ଯୋଗୁଁ ବଞ୍ଚିଛି। ଏମାନଙ୍କୁ ସାହାଯ୍ୟ ନ କଲେ ଆମ ଜୀବନ ବୃଥା। ଯେ ହଳଦୀ ବସନ୍ତ ତାର ଦୁର୍ଦ୍ଦଶା ବିଷୟରେ କିଛି କହିବା ଆଗରୁ ବୁଢ଼ା ମାଙ୍କଡ଼ ପ୍ରତି ବା ବୁଢ଼ା ମାଙ୍କଡ଼ ତାକୁ କିପରି ଅତ୍ୟାଚାର କରୁଛି ସେଇ କଥା କାଉ କହିଲା ଗଙ୍ଗେଇ ମହାଶୟକୁ। ଆଉ ସେ କହିଲା ଯେ ହଳଦୀ ବସନ୍ତ, ଶାରୀ, କୋଇଲି ହେରିକା ଏମାନେ ମାନେ ସମସ୍ତେ ହେଉଛନ୍ତି ଆମ ଭିତରେ କ'ଣ ନା ଶିଳ୍ପୀ, ଆଉ ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏମାନଙ୍କ ପାଇଁ ବଞ୍ଚି ରହିଛି, ଏମାନଙ୍କୁ ସାହାଯ୍ୟ ନ କଲେ ହେବ କି ବୋଲିକି ଡାମରା କାଉ କାହାକୁ କହିଲା ପିଲାମାନେ ନା କାହାକୁ? ଗଙ୍ଗେଇ ମହାରାଜକୁ କହିଲା। ଦେଖ, ସେହି ଜାଣନ୍ତି ନାହିଁ, କେହି ଜାଣନ୍ତି ନାହିଁ, ବଗ କେତେବେଳୁ ଆସି ସେମାନଙ୍କଠାରୁ ଅଳ୍ପ ଦୂରରେ ଗୋଟାଏ ଥୁଣ୍ଟା ଗଛର ଡାଳରେ ଦୁଇ ପଟକୁ ଡେଣା ମେଲାଇ ଗୁମ୍ ମାରି ବସିଛି। ବଗ ସବୁଦିନେ ଗମ୍ଭୀର, କାହା ସଙ୍ଗେ ବେଶୀ କଥାବାର୍ତ୍ତା କରେନା, ମିଳାମିଶା ମଧ୍ୟ କରେନା। ନିଜକୁ ବଡ଼ ଧାର୍ମିକ ବ୍ୟକ୍ତି ବୋଲି ସବୁବେଳେ ପରିଚୟ ଦେଇ ବୁଲେ। କିନ୍ତୁ ଶୁଆ କହେ, ବଗ ମସ୍ତବଡ଼ ଠକ, ସ୍ୱାର୍ଥପର। ପାଣିକୁଆ ସିନା ବୁଡ଼ି ବୁଡ଼ି ମାଛ ଖାଏ, ବଗ ଧ୍ୟାନ କଲା ଭଳି ବସିଥିବ, ହେଲେ ଅସଳରେ ଛକିଥିବ ମୀନଟିଏ କେତେବେଳେ ମୁଣ୍ଡ ଟେକୁଛି। ଶାରୀ କହେ, ବଗ ଟିକିଏ ଗୋରା ବୋଲି ତା ମନରେ ବଡ଼ ଗର୍ବ। କଳା ଓ ଅନ୍ୟ ରଙ୍ଗର ଚଢ଼େଇମାନଙ୍କୁ ସେ ଘୃଣା କରେ। କାଉ କଳା, ତେଣୁ ବଗ ତାକୁ ପାଖ ପୂରାଏ ନାହିଁ। ପକ୍ଷୀ ଜଗତରେ ଶ୍ରେଷ୍ଠ ସ୍ୱରଶିଳ୍ପୀ କୋଇଲିର ରଙ୍ଗ କଳା ବୋଲି ତାକୁ ମଧ୍ୟ ବଗ ଖାତିର କରେ ନାହିଁ। ତା ମନରେ କଳା ଗୋରା ଭେଦଭାବ ଖୁବ୍ ବେଶୀ। ଯେ ତାଙ୍କମାନଙ୍କ କଥାବାର୍ତ୍ତା କେତେବେଳୁ ବଗ ଆସି ଶୁଣୁଛି, ସେମାନେ କିଛି ବି ଦେଖୁନାହାନ୍ତି। ବଗ ଆସିକି ଗୋଟିଏ ଥୁଣ୍ଟା ଗଛର ଡାଳରେ ବସିଛି, ଦୁଇ ପଟକୁ କ'ଣ କରି ନା ଡେଣା ମେଲାଇ ଚୁପ୍ ପଡ଼ିକି ବସିଛି। ବଗ ସବୁଦିନେ କ'ଣ ଗମ୍ଭୀର। ବଗ କାହାରି ସହିତ କଥାବାର୍ତ୍ତା କରେ ନାହିଁ ବେଶୀ କି କାହା ସହିତ ମିଳାମିଶା କରେ ନାହିଁ। ସେ ବହୁତ ଗର୍ବୀ। ନିଜକୁ ବଡ଼ ଧାର୍ମିକ ବ୍ୟକ୍ତି ବୋଲି ସେ ସବୁବେଳେ ନିଜକୁ ପରିଚୟ ଦିଏ। କିନ୍ତୁ ଶୁଆ କହେ କ'ଣ ନା ଶୁଆ ବଗ ବିଷୟରେ କ'ଣ କହେ? ବଗ ମସ୍ତ ବଡ଼ ଠକ। ଯେ ବଗ ହେଉଛି ବହୁତ ବଡ଼ ଠକ ଆଉ ସ୍ୱାର୍ଥପର। ପାଣିକୁଆ ବଗ ବିଷୟରେ କହେ ନା କ'ଣ କହେ? ପାଣିକୁଆ ସିନା ବୁଡ଼ି ବୁଡ଼ି ମାଛ ଖାଏ, ଆଉ ବଗ କ'ଣ କରେ? ଧ୍ୟାନ କଲା ଭଳିକି ବସି ରହେ। ପିଲାମାନେ, ତମେ ଦେଖିଥିବ ବଗ ଯେତେବେଳେ ଗୋଟିଏ ମାଛ ଖାଏ କେମିତି ତୁମ ପଡ଼ି ଚୁପ୍ ପଡ଼ିକି ବଗ ରହିଥିବ, ଆଉ ଯେତେବେଳେ ମାଛଟି ଆସିବ ସେ କ'ଣ କରିବ ନା ବଗ ଧ୍ୟାନ କଲା ପରିକି ରହିଥିବ, ଆଉ ମାଛ ହଠାତ୍ ଯେତେବେଳେ ମାଛଟିଏ ପଳେଇ ଆସିବ କ'ଣ କରିବ ନା ସେଇ ମାଛକୁ ସେ ଧରି ପକେଇବ। ଦେଖିଥିବ ପିଲାମାନେ ଯେ ବଗ କ'ଣ କରେ ନା ଧ୍ୟାନ କଲା ବୋଲିକି ବସିଥିବ, ଆଉ ସେ କ'ଣ କରିଥିବ ନା ମାଛଟି ଯେତେବେଳେ ମୁଣ୍ଡ ଟେକୁଛି ସେ ହଠାତ୍ ମାଛକୁ ଧରି ପକେଇବ। ଦେଖ, ଶାରୀ କହେ କ'ଣ ନା ବଗ ବିଷୟରେ ଶାରୀ କ'ଣ କହେ? ବଗ ଟିକିଏ ଗୋରା ବୋଲି ତା ମନରେ ବଡ଼ ଗର୍ବ। ସେ କ'ଣ କରେ ନା ବଗ ଧଳା ହୋଇଥାଏ ପିଲାମାନେ, ଯେ ବଗ ଗୋଟେ ଗୋରା ବୋଲିକି ସେ କ'ଣ କରେ ନା ଗର୍ବ କରେ, ଆଉ କଳା ରଙ୍ଗର ଆଉ ଅନ୍ୟ ରଙ୍ଗର ଚଢ଼େଇମାନଙ୍କୁ ସେ ଘୃଣା କରେ। କାଉ କଳା, ତେଣୁ ସେ କାଉ ପାଖକୁ ଯାଏ ନାହିଁ। ପକ୍ଷୀ ଜଗତର ଶ୍ରେଷ୍ଠ ସ୍ୱର ଶିଳ୍ପୀ ହେଉଛି କୋଇଲି। ସେ କୋଇଲିର ରଙ୍ଗ କଳା ବୋଲିକି ସେ କୋଇଲିକୁ ମଧ୍ୟ ଖାତିର କରେ ନାହିଁ। ଆଉ ବଗ ମନରେ କ'ଣ ରହିଥାଏ ନା ଗୋରା କଳାର ଭେଦଭାବ ରହିଥାଏ ବୋଲିକି ଏଠାରେ କୁହାଯାଇଛି, ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ଦେଖ ପିଲାମାନେ, ଆମେ ନେକ୍ସଟ ଦେଖିବା। ତମର କ'ଣ ଅଛି ନା କାଉ ଏଡ଼େ ପାଟିରେ କଥା କହୁଥିବା ଶୁଣି ବଗ ଆଉ ସହିପାରିଲା ନାହିଁ। ଯେ ଏଇସବୁ କଥା କିଏ କହୁଥିଲା ନା କାଉ କହୁଥିଲା। ଏଇସବୁ କଥା ଶୁଣିକି ବଗ ଆଉ ସହିପାରିଲା ନାହିଁ। ସେ ଉଦ୍ଧତ କଣ୍ଠରେ ବିଦ୍ରୂପ କରି କହିଲା, ଯେ ସେ ରାଗରେ ଗର ଗର ହୋଇ ବଗଟି କହିଲା, କକ୍ୱକ୍ କକ୍ୱ, ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅ ନାହିଁ। ଶିଳ୍ପୀମାନଙ୍କର ପାଇଁ ତୋର ହୃଦୟ କେବେଠାରୁ ଏତେ ବ୍ୟାକୁଳ ହେଲା? ଏହି ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋର ତିଳାର୍ଦ୍ଧେ ହେଲେ ଦୟା ନାହିଁ। ଏମାନେ ହେଲେ ବିଦେଶୀ। ବର୍ଷଯାକ ଏମାନେ କୋଉଠି ଥାଆନ୍ତି? ଏମାନେ ଜନ୍ମଭୂମିର ଖରା ସହିବେ ନାହିଁ, ବର୍ଷା ସହିବେ ନାହିଁ, ଶୀତ ସହିବେ ନାହିଁ। ଏଇ ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ଆସି ନାନା ଢଙ୍ଗ ଦେଖାଇ ଆମ ଆହାର ଉପରେ ଭାଗ ବସାଇବେ। ଏମାନଙ୍କର ଭଳା ଜନ୍ମଭୂମି ପ୍ରତି ମମତା ଅଛି? ପିଲାମାନେ, କ'ଣ ନା କାଉର କଥା ଶୁଣି ବଗ ରାଗିକି କାଉକୁ କହୁଛି କ'ଣ, ହେ ମୂର୍ଖ କାଉ, ବେଶୀ ଗୁଡ଼ାଏ ତୁ ରାଉ ରାଉ ହୁଅ ନାହିଁ। ମାନେ କହୁଛି ତମର କ'ଣ ନା ବେଶୀ ତୁ କଥାବାର୍ତ୍ତା କରନାହିଁ। ଆଉ ଏ ଶିଳ୍ପୀମାନଙ୍କ ପାଇଁ ହୃଦୟ କେବେଠାରୁ ତୋର ବ୍ୟାକୁଳ ହେଲାଣି? ମୋର ଏହି ହଳଦୀ ବସନ୍ତ ଏମାନଙ୍କ ପ୍ରତି ମୋର ଟିକେ ହେଲେ ଦୟା ନାହିଁ। ହଳଦୀ ବସନ୍ତ, କୋଇଲି ଏମାନଙ୍କ ପ୍ରତି ମୋର ଦୟା ନାହିଁ। ଏମାନେ ହେଉଛନ୍ତି ବିଦେଶୀ। ବର୍ଷଯାକ ଏମାନେ କେଉଁଠି ଥାଆନ୍ତି? ଆଉ ଏମାନେ ଖରା ସହିପାରନ୍ତି ନାହିଁ, ବର୍ଷା ସହିପାରନ୍ତି ନାହିଁ, ଶୀତ ସହିପାରନ୍ତି ନାହିଁ। ଏମାନେ ଖାଲି ବସନ୍ତ ଋତୁରେ ଦଳ ଦଳ ହୋଇ ଆସିକି କ'ଣ କରନ୍ତି ନା ନାନା ଢଙ୍ଗ ଦେଖାଇ ଆମ ଆହାର ଉପରେ ସେମାନେ ଭାଗ ନିଅନ୍ତି। ଆମର ଆହାର ଗୁଡ଼ିକ ସେମାନେ ଖାଆନ୍ତି। ଆଉ ତାଙ୍କର ଜନ୍ମଭୂମି ପ୍ରତି ମମତା ଅଛି କି ବୋଲିକି ବଗ କହୁଛି କାହାକୁ ପିଲାମାନେ ନା ବଗ କହୁଛି କାଉକୁ। ତାପରେ ଦେଖ, ଆମେ ନେକ୍ସଟ ଦେଖିବା ତମର କ'ଣ ନା ନେକ୍ସଟ ପିଲାମାନେ, ହଳଦୀ ବସନ୍ତ ବଗର ଏହି ଅପବାଦରେ ଭାରି ଦୁଃଖିତ ହେଲା। ଟିକିଏ ରାଗିଗଲା ମଧ୍ୟ। ତଥାପି ତାର ସ୍ୱଭାବ ସୁଲଭ ମଧୁର ଗଳାରେ କହିଲା, କୁଳୁରୁ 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 କୁଳୁ, ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମ ନିଜର। ଯେ ହଳଦୀ ବସନ୍ତ ବଗର କଥାରେ ବହୁତ ଦୁଃଖିତ ହୋଇଗଲା, କିନ୍ତୁ ଟିକିଏ ରାଗିଗଲା। ତଥାପି ସେ ତାର ସ୍ୱଭାବ ସୁଲଭ ମଧୁର ଗଳାରେ କହିଲା କ'ଣ ନା, ହେ ବଗ ଭାଇ, ଆମେ ହେଉଛୁ ଶିଳ୍ପୀ। ସମଗ୍ର ପୃଥିବୀ ହେଉଛି ଆମର କ'ଣ ନା ଜନ୍ମଭୂମି। ଆମେ କାହାକୁ ପର, କାହାକୁ ନିଜର ଆମେ ଭାବୁନାହୁଁ। ଆମ ପାଇଁ ସମସ୍ତେ ସମାନ ବୋଲିକି ହଳଦୀ ବସନ୍ତ କହୁଛି। ଦେଖ ନେକ୍ସଟ, କିନ୍ତୁ କାଉକୁ ଏତେ କଅଁଲେଇ କରି କହି ଆସେନା। ସେ କର୍କଶ ଭାବରେ ବଗକୁ ଉତ୍ସନା କରି କହିଲା, ତୁମେ ଅତି ସ୍ୱାର୍ଥପର, ଅସାମାଜିକ ଓ ଅହଙ୍କାରୀ। ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଦୂରେ ଥାଉ, ଯିଏ ଏଭଳି ଅସହିଷ୍ଣୁ ଭାବ ଦେଖାଏ ସେ ଅତି କ୍ଷୁଦ୍ରମନା। ଯେ କିନ୍ତୁ କାଉ କ'ଣ ତାହାକୁ ରାଗି ଯାଇକି ତାର କର୍କଶ ସ୍ୱରରେ କହୁଛି, ତୁମେ ହେଉଛ ସ୍ୱାର୍ଥପର, ଅସାମାଜିକ, ଅହଙ୍କାରୀ। ଯେ ବିପଦରେ ପଡ଼ିଛି ସେଇ ପଡ଼ୋଶୀମାନଙ୍କୁ ତମେ ସାହାଯ୍ୟ କରିବା ଦୂରରେ ଥାଉ, ତମେ ତାହାକୁ ସାହାଯ୍ୟ କର ନାହଁ। ଆଉ ଅସହିଷ୍ଣୁ ମଧ୍ୟ, ତୁମେ କାହାକୁ ସହ ନାହିଁ। ଆଉ ଏହିପରି ଲୋକମାନେ, ଏମାନେ ମାନେ ସମସ୍ତେ ହେଉଛନ୍ତି କ'ଣ ନା କ୍ଷୁଦ୍ରମନା। ତାଙ୍କର ମନ ଅତି ଛୋଟ ବୋଲିକି କାଉ ତାର କର୍କଶ ସ୍ୱରରେ ପିଲାମାନେ କାହାକୁ କହୁଛି ନା ବଗକୁ କହୁଛି। କାଉ କଥା ଶୁଣି ସବୁ ଚଢ଼େଇ ଏକାଥରକେ ବୋବେଇ ଉଠିଲେ, କା କା କା, ଚିରିଂ ଚିରିଂ ଚିରିଂ, କୁଲୁରୁ କୁଲୁରୁ କୁଲୁରୁ। ସମ୍ମିଳିତ ଭାବେ ସେମାନେ ବଗର ସ୍ୱଭାବକୁ ନିନ୍ଦା କଲେ। ଯେ କାଉର ଏଇ କଥା ଶୁଣିକି ସବୁ ପକ୍ଷୀମାନେ କ'ଣ କଲେ ନା ଏକାଥରକେ ଏକା ସାଙ୍ଗରେ ସେମାନେ ରଡ଼ିଲେ ଆଉ ବଗର ସ୍ୱଭାବକୁ ସେମାନେ କ'ଣ କଲେ? ନିନ୍ଦା କଲେ। ଦେଖ, ବଗ ଅପମାନରେ ସେଠୁ ଉଡ଼ି ଚାଲିଗଲା। ଏହି ସମୟରେ କୁଆଡ଼ୁ ଆସି ସେଠି ପହଞ୍ଚିଗଲା କଜଳପାତି। ତାକୁ ଦେଖି ସବୁ ଚଢ଼େଇ ପୁଣି ଥରେ ବୋବେଇ ଉଠି ସ୍ୱାଗତ ଜଣାଇଲେ। କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥତାର କାମ କରେ। ଭଳ କୋଲି କରି କଳିକଜିଆ ମେଣ୍ଟାଇ ଦିଏ। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ହଟାଇବାକୁ ବି ଭୁଲେ ନାହିଁ। ତାର ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁଗାଈଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରନ୍ତି, ଟିକିଏ ଭୟ ମଧ୍ୟ କରନ୍ତି। ଯେ ଠିକ୍ ସେହି ସମୟରେ ବଗର ଅପମାନ କରୁଥିବା ସମୟରେ ନା ବଗ ସେଠୁ ଉଡ଼ି ପଲେଇ ଯିବା ପରେ ସେଠାକୁ ଆସି ପହଞ୍ଚିଲା କିଏ ନା କଜଳପାତି। ସବୁ ପକ୍ଷୀମାନେ କ'ଣ କରେ? ଏକାଥରକେ ବୋବେଇ କଜଳପାତିକୁ ସ୍ୱାଗତ କଲେ। କଜଳପାତି ହେଉଛି ପକ୍ଷୀ ସମାଜରେ ମଧ୍ୟସ୍ଥତାର କାମ କରେ। ସେ କ'ଣ କରେ ନା କଳି କଜିଆକୁ ସେ ମେଣ୍ଟେଇ ଦିଏ। ଭଲ ଭାବରେ ନ ମେଣ୍ଟିଲେ ସେ ନିଜର ଶକ୍ତି ଖଟେଇକି, ନିଜର ଶକ୍ତି ପ୍ରୟୋଗ କରିକି ସମସ୍ତଙ୍କୁ କ'ଣ କରିଦିଏ ନା ଖଣ୍ଡିଆ ଖାବରା କରିଦିଏ। ସେଥିପାଇଁ ପକ୍ଷୀମାନେ ତାକୁ କ'ଣ କରନ୍ତି ନା ଟିକିଏ ଶ୍ରଦ୍ଧା କରନ୍ତି, ଭଲ ପାଇବା ଦିଅନ୍ତି ଆଉ ଟିକିଏ ଡରନ୍ତି ମଧ୍ୟ। ଯଦି କେହି ନ ମାନେ, ସେ କ'ଣ କରେ ନା ତା ଟାଣୁଆ ମୁନିଆ ଥଣ୍ଟରେ ଛେଳି, ମେଣ୍ଢା, ଗାଈ ଗୋରୁ ସମସ୍ତଙ୍କୁ ସେଇ କଜଳପାତି କ'ଣ କରେ? ଖଣ୍ଡିଆ କରି ପକେଇ ଦିଏ। ତାପରେ ଦେଖ, ଚ୍ୟାଙ୍ଗ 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 ଚ୍ୟାଙ୍ଗ, କଥା କ'ଣ, କଥା କ'ଣ? ହଳଦୀ ବସନ୍ତ ଦୁହିଁଙ୍କ ମୁହଁ ଏମିତି ଶୁଖିଯାଇଛି କାହିଁକି? ଆଉ ହଳଦୀ ବସନ୍ତଙ୍କର ସମସ୍ତ ଦୁରବସ୍ଥା ଜଣାଇଲା। ତାପରେ କହିଲା, ଦେଖ ବନ୍ଧୁ, ମା ହଳଦୀ ବସନ୍ତ ନିକଟରେ ଅଣ୍ଡା ଦେବ। ମାତ୍ର ବୁଢ଼ା ମାଙ୍କଡ଼ ତିନିଥର ତିନି ତିନିଥର ସେମାନଙ୍କର ବସା ଭାଙ୍ଗି ଦେଲାଣି। ତାର ଦାଉ ବଡ଼ ଅସହ୍ୟ ହେଲାଣି। ସେହି ସମୟରେ ସେ ପଚାରୁଛି ଯେ ହଳଦୀ ବସନ୍ତ ଦୁହିଁଙ୍କର ମୁହଁ କାହିଁକି ଏମିତି ଶୁଖିଯାଇଛି? ସେ ସମୟରେ କାଉ କହୁଛି କାହାକୁ ନା କଜଳପାତିକୁ କହୁଛି ଯେ ହଳଦୀ ବସନ୍ତ ଆଉ କିଛି ଦିନ ଗଲେ ସେ କ'ଣ କରିବ? ଆଉ କିଛି ଦିନ ଗଲେ, ଅଳ୍ପ ଦିନ ଗଲେ ସେ ଅଣ୍ଡା ଦେବ। କିନ୍ତୁ ସେମାନେ ତିନିଥର ହେଲାଣି ବସା ତିଆରି କରୁଛନ୍ତି ଆଉ ବୁଢ଼ା ମାଙ୍କଡ଼ ଆସିକି ତାଙ୍କ ବସାକୁ ଭାଙ୍ଗି ଦେଉଛି, ଯାହା ବଡ଼ ଅସହ୍ୟ କଥା ବୋଲିକି କାଉ କହୁଛି କାହାକୁ ନା କାଉ କହୁଛି କଜଳପାତିକୁ। ତାପରେ ଦେଖ ନେକ୍ସଟ ପିଲାମାନେ, ସମଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଗଲା। ବରଗଛରେ ଗୋଟାଏ ଡାଳରେ ବସି ଆଉ ଗୋଟାଏ ଡାଳକୁ ଆଉଜି ବୁଢ଼ା ମାଙ୍କଡ଼ ଘୁମାଉଛି। କଜଳପାତି ତା ମୁଣ୍ଡ ଉପରେ ଚକ୍କର କାଟି ଉଡ଼ି ଉଡ଼ି ବୋବେଇ ଲାଗିଲା, ଚ୍ୟାଙ୍ଗ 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 ଚ୍ୟାଙ୍ଗ। ଯେ ସେ କ'ଣ କଲା ନା କଜଳପାତି ମାଙ୍କଡ଼ ପାଖକୁ ଗଲା। ମାଙ୍କଡ଼ କ'ଣ କରିଛି? ଗୋଟିଏ ବରଗଛ ଡାଳରେ କ'ଣ କରିଛି ନା ଗୋଟିଏ ଡାଳରେ ବସିଛି ଆଉ ଗୋଟିଏ ଡାଳକୁ ଆଉଜିକି ଧରିକି ସେ ସେଠାରେ ବସି ତୁମ ପଡ଼ି ଚୁପ୍ ପଡ଼ିକି ପିଲାମାନେ ବସିଅଛି। ଆଉ ସେ କଜଳପାତି ଗଲା ତା ପାଖକୁ ବା ତା ମୁଣ୍ଡ ଉପରକୁ, କ'ଣ କହିଲା ନା ସେ ଉଡ଼ି ଉଡ଼ି ଗଲା ଆଉ ବୋବେଇ ଲାଗିଲା କ'ଣ? ଚ୍ୟାଙ୍ଗ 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 ବୋଲିକି କଜଳପାତି ଯାଇକି ମାଙ୍କଡ଼ ମୁଣ୍ଡ ଉପରେ ବୋବେଇବାକୁ ଲାଗିଲା। ବୁଢ଼ା ମାଙ୍କଡ଼ର ନିଦ ଭାଙ୍ଗିଗଲା। ବୁଢ଼ା ମାଙ୍କଡ଼ଟି ଶୋଇପଡ଼ିଥିଲା, ତାର ନିଦ ଭାଙ୍ଗିଗଲା। ସେ କେତେଥର ତାର ଦୁଇ ଗାଳକୁ କୁଣ୍ଡାଇ ସାରି ବିରକ୍ତିରେ ନାଲି ଆଖି ଦେଖାଇ ପଚାରିଲା, ଖଁ ଖାଁ ଖେଁ, ଖଁ ଖାଁ ଖେଁ, କିଏରେ ତୁ, କ'ଣ କହୁଛୁ? ଯେ ସେହି ସମୟରେ ଯେତେବେଳେ କଜଳପାତି ତା ମୁଣ୍ଡ ଉପରେ ବୋବାଇବାକୁ ଲାଗିଲା, ମାଙ୍କଡ଼ ନିଦ ଭାଙ୍ଗିଗଲା ଆଉ ମାଙ୍କଡ଼ ନିଦରୁ ଉଠିକି ତାର ଦୁଇ ଗାଳକୁ କୁଣ୍ଡାଇ ବିରକ୍ତି ହୋଇ ତାର ନାଲି ଆଖି ଦେଖେଇ ପଚାରୁଛି, ତୁ କିଏ, ତୁ କିଏ, କ'ଣ କହୁଛୁ ବୋଲିକି ପଚାରୁଛି ପିଲାମାନେ। ଦେଖ, ଚ୍ୟାଙ୍ଗ ଚ୍ୟାଙ୍ଗ, ମୁଁ କଜଳପାତି। ବିଚରା ହଳଦୀ ବସନ୍ତର ବସା ଭାଙ୍ଗିବା କ'ଣ ତୁମର ଉଚିତ ହେଉଛି? ସେହି ସମୟରେ କଜଳପାତି କହୁଛି, ମୁଁ ହେଉଛି କଜଳପାତି, ଆଉ ସେଇ ବିଚରା ହଳଦୀ ବସନ୍ତର ବସା ଭାଙ୍ଗିକି ତୁମେ କ'ଣ ଠିକ୍ କାମ କରୁଛ, ଭଲ କାମ କରୁଛ କି ବୋଲିକି କିଏ କହୁଛି ନା କଜଳପାତି କହୁଛି ବୁଢ଼ା ମାଙ୍କଡ଼କୁ। ହୁଁ ଖଁ ଖାଁ ଖେ, ଉଚିତ ଅନୁମତି ମୁଁ ବୁଝେ ନାହିଁ। ବଡ଼ ଗଛ ଡାଳରେ ଡେଇଁ ବୁଲିବା ମୋର ଅଭ୍ୟାସ। ଆମେ ବଳଶାଳୀ, ଆମର ଯାହା ଇଚ୍ଛା ଆମେ ତା କରିବୁ। ତୋର ଯାର ମୂଳ ତାର। ପିଲାମାନେ, କ'ଣ ନା ମାଙ୍କଡ଼ ତାର ଉତ୍ତରରେ କହୁଛି ଯେ ମୁଁ ଉଚିତ ଅନୁଚିତ କିଛି ବୁଝେ ନାହିଁ। ଗଛ ଡାଳରେ ଡେଇଁବା ହେଉଛି ଆମର ଅଭ୍ୟାସ। ଆମେ ହେଉଛୁ ବଳବାନ, ଆମେ ହେଉଛୁ ଶକ୍ତିଶାଳୀ, ଆମର ଇଚ୍ଛା ଯାହା ଆମେ ତାହା କରିବୁ। ଆଉ ସେ କହୁଛି ସେଠାରେ ଜୋର ଜାର ମୂଳକ ତାର ପିଲାମାନେ କହୁଛି। ଦେଖ, କଜଳପାତି ତାପରେ ବହୁ ପ୍ରକାର ବୁଝାଇଲା, ମାତ୍ର ଗଉଁଆ ମାଙ୍କଡ଼ ତା କଥା ବୁଝିଲା ନାହିଁ। କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। ଶେଷରେ ସେଥିରୁ ନିରସ୍ତ ହୋଇ କଜଳପାତି କହିଲା, ତାହେଲେ ମୁଁ ରାଜାଙ୍କ ପାଖେ ତୁମ ନାମରେ ଫେରାଦ ହେବି। ଯେ କଜଳପାତିର କଥାକୁ ମାଙ୍କଡ଼ ଖାତିର କଲା ନାହିଁ, ବୁଝିଲା ନାହିଁ। ମାଙ୍କଡ଼ କ'ଣ କଲା ନା କଜଳପାତିର କଥାକୁ ଗୋଟିଏ କାନରେ ଶୁଣି ଆଉ ଗୋଟିଏ କାନରେ ବାହାର କରିଦେଲା।
ଆଉ ସେ ଟିକିଏ ବି କଜଳପାତିର କଥା ଶୁଣିଲା ନାହିଁ। ଶେଷରେ ଏହା ଦେଖି କଜଳପାତି କହିଲା, ମୁଁ ରାଜାଙ୍କ ପାଖରେ ତୁମ ନାଁରେ ଯାଉଛି, ଫେରାଦ ହେବି ବୋଲିକି କହିଲା। ବୁଢ଼ା ମାଙ୍କଡ଼ ତାଚ୍ଛଲ୍ୟ କରି କହିଲା, ଖ ଖାଁ ଖେ, କରନା ଫେରାଦ। ମୁଁ ତୁମ ରାଜାଙ୍କୁ ଡରିଛି ନା ମକଦ୍ଦମାକୁ ପରୁଆ କରିଛି? ସେହି ସମୟରେ ବୁଢ଼ା ମାଙ୍କଡ଼ କହୁଛି, ମୁଁ ରାଜାଙ୍କ ଫେରାଦକୁ ଡରେ ନାହିଁ, ରାଜାଙ୍କୁ ମଧ୍ୟ ଡରେ ନାହିଁ, ଆଉ ରାଜାଙ୍କ ମକଦ୍ଦମାକୁ ବି ମୁଁ ଖାତିର କରେ ନାହିଁ ବୋଲିକି ବୁଢ଼ା ମାଙ୍କଡ଼ କହୁଛି ପିଲାମାନେ। ତାପରେ ନେକ୍ସଟ ଦେଖ ତମର ରାଜାଙ୍କ ଦରବାର। ବିରାଧି ବୀରବର ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଣ୍ଟକ ଜିହ୍ୱ ଭଲ୍ଲୁକ ମହାରାଜ ସିଂହାସନ ଉପରେ ଉପବେଶନ କରିଛନ୍ତି। ପାଖରେ ଆଉ ଗୋଟିଏ ଆସନରେ ବସିଛନ୍ତି ପ୍ରଧାନମନ୍ତ୍ରୀ ମହାଶୟ ଶ୍ରୀଯୁକ୍ତ ହୀନବୁଦ୍ଧି ଜମ୍ବୁକ ପ୍ରବର, ସେନାପତି ଶ୍ରୀଯୁକ୍ତ ତୀକ୍ଷ୍ଣଦନ୍ତ ବୃକ। ଚତୁର୍ଦିଗକୁ ଆରକ୍ତ ନୟନରେ ଦୃଷ୍ଟି ନିକ୍ଷେପ କରି ଦରବାରରେ ଖଡ଼ଗହସ୍ତେ ଦୃପ୍ତ ଭଙ୍ଗୀରେ ଦଣ୍ଡାୟମାନ। ପାରିଷଦମାନଙ୍କ ମଧ୍ୟରେ ଅରଣ୍ୟର ପଶୁଜଗତର କୋକି, କଟାସ, ଗୁଣ୍ଡୁଚିମୂଷା, କୁଟ୍ରା, ହରିଣ ଓ ଝିଙ୍କ ଆଦି ସରୀସୃପ ଜଗତର ଅହିରାଜ, ଗୋଧି ଆଦି ଏବଂ ପକ୍ଷୀ ଜଗତର ଶୁଆ, କାକତୁଆ, ପାରା, ପେଚା, ବୁଲବୁଲ ଆଦି ସ୍ୱ ସ୍ୱ ଆସନ ଅଳଙ୍କୃତ କରି ରାଜାଙ୍କ ମୁହଁକୁ ଚାହିଁ ବସିଛନ୍ତି। ସେ ବଣରେ ସିଂହ, ବାଘ ଓ ହାତୀ ନଥିବାରୁ ସମସ୍ତେ ମିଳିମିଶି ଭାଲୁକୁ ରାଜା କରିଛନ୍ତି। ସମସ୍ତଙ୍କର ସମର୍ଥନ ପାଇ ଭାଲୁ ମଧ୍ୟ ନିରଙ୍କୁଶ ଭାବରେ ଶାସନ କାର୍ଯ୍ୟ ଚଳାଉଛି। ଆଜି ଦରବାରରେ ଚାଲିଛି ମାଙ୍କଡ଼ ବିରୋଧରେ ମକଦ୍ଦମା। ତେଣୁ ସମସ୍ତେ ଉଦ୍ଗ୍ରୀବ ହୋଇ ରାଜାଙ୍କ ରାୟ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଦେଖ, ଯେତେବେଳେ କ'ଣ ନା ରାଜା ଦରବାରରେ ନିଜର ସିଂହାସନରେ ବସିଛନ୍ତି, ତାଙ୍କର ପାଖରେ ତାଙ୍କ ପ୍ରଧାନମନ୍ତ୍ରୀ ବସିଛି, ତାଙ୍କ ସେନାପତି ବସିଛନ୍ତି, ଆଉ ତାଙ୍କର ପରିଷଦର ଅନ୍ୟାନ୍ୟ କ'ଣ ନା ସଦସ୍ୟମାନେ ତାଙ୍କ ପାଖରେ ବସିଛନ୍ତି। ଆଉ ସେ ସମୟରେ କ'ଣ ହେଉଛି ନା ମାଙ୍କଡ଼ ବିରୋଧରେ ମକଦ୍ଦମା ଚାଲିଛି। ତେଣୁ ସମସ୍ତେ କ'ଣ କରିଛନ୍ତି ନା ସେଇ କଥାକୁ, ମକଦ୍ଦମାକୁ ଶୁଣିବା ପାଇଁ ସମସ୍ତେ ରାଜାଙ୍କ ଠାରୁ ଅପେକ୍ଷା କରିଛନ୍ତି। ହଳଦୀ ବସନ୍ତ ପକ୍ଷରେ ସାକ୍ଷ୍ୟ ଦେଉଛନ୍ତି ଗଙ୍ଗୋଇ, କୋଇଲି, କଜଳପାତି, କୋପତ। ବୁଢ଼ା ମାଙ୍କଡ଼ ପକ୍ଷରେ ସାକ୍ଷୀ ଦେବାକୁ ଆସିଛନ୍ତି ପାତି ମାଙ୍କଡ଼, ସାଲିଆ ପତ୍ନୀ। ହଳଦୀ ବସନ୍ତ ପାଇଁ କାଉ ଓକିଲାତି କରି ପ୍ରମାଣ କରିଦେଲା ଯେ ମାଙ୍କଡ଼ ଦୋଷୀ। ରାଜା କାଉର ଯୁକ୍ତିକୁ ହୃଦୟଙ୍ଗମ କରି ରାୟ ଦେଲେ, ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗିଥିବାରୁ ତୁମେ ଦୋଷୀ, ତୁମକୁ କଠିନ ଦଣ୍ଡ ଦିଆଯିବ। ଦେଖ, ଏଠାରେ ହଳଦୀ ବସନ୍ତ ପକ୍ଷରେ ବା ହଳଦୀ ବସନ୍ତ ସପକ୍ଷରେ ଗଙ୍ଗୋଇ, କୋଇଲି, କଜଳପାତି, କୋପତ କ'ଣ କରୁଛନ୍ତି ନା ତାର ସାକ୍ଷୀ ଦେଉଛନ୍ତି। ଆଉ ବୁଢ଼ା ମାଙ୍କଡ଼ ପକ୍ଷରେ କିଏ କିଏ ସାକ୍ଷୀ ଦେଉଛନ୍ତି ପିଲାମାନେ? ପାତି ମାଙ୍କଡ଼ ଆଉ କିଏ? ସାଲିଆ ପତନୀ ସାକ୍ଷୀ ଦେଉଛନ୍ତି। ସେହି ସମୟରେ ହଳଦୀ ବସନ୍ତ ପାଇଁ କାଉ ଓକିଲାତି କରିକି ସବୁ ପ୍ରମାଣ କରିଦେଲା ଯେ ମାଙ୍କଡ଼ ହେଉଛି ଦୋଷୀ। ଆଉ ରାଜା ମଧ୍ୟ ଏଇ କଥା ହୃଦୟଙ୍ଗମ କରିକି ମାଙ୍କଡ଼କୁ କହିଦେଉଛନ୍ତି ଯେ ଦୁଷ୍ଟ ମାଙ୍କଡ଼, ତୁ ବିନା ଦୋଷରେ ନିର୍ଦ୍ଦୋଷରେ ହଳଦୀ ବସନ୍ତର ବସାକୁ କାହିଁକି ତୁ ଭାଙ୍ଗି ଦେଉଛୁ? ତୋତେ କଠିନ ଦଣ୍ଡ ଦିଆଯିବ ବୋଲିକି ରାଜା ଭଲ୍ଲୁକ ବା ରାଜା ଭାଲୁ କ'ଣ କରୁଛନ୍ତି ନା କହୁଛନ୍ତି। କାହାକୁ ପିଲାମାନେ? ଦୁଷ୍ଟ ମାଙ୍କଡ଼କୁ। ଦେଖ, ନେକ୍ସଟ ଦେଖିବା। ରାଜାଙ୍କ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ। ମାତ୍ର ମାଙ୍କଡ଼ ଦୁଇ ଗୋଡ଼ରେ ଠିଆ ହୋଇ ଦୁଇ ହାତ ଯୋଡ଼ି କହିଲା, ଧର୍ମାବତାର, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ମାତ୍ର ଆପଣ କେବଳ ଆଗକୁ ଚାହିଁ ବିଚାର କରିଛନ୍ତି। ଏବେ ଟିକିଏ ପଛକୁ ଚାହିଁ ବିଚାର କରନ୍ତୁ। କାରଣ ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ପିଲାମାନେ ଦେଖ ନା, ସେହି ସମୟରେ ରାଜାଙ୍କ ରାୟ ଶୁଣିକି ସବୁ ଚଢ଼େଇମାନେ ଖୁସିରେ ରଡ଼ି ଉଠିଲେ। ଆଉ ମାଙ୍କଡ଼ କ'ଣ କହୁଛି ନା ତାର ଦୁଇ ଗୋଡ଼ରେ ଠିଆ ହୋଇକି ହାତ ଯୋଡ଼ିକି କହୁଛି ଯେ ହେ ଧର୍ମାବତାର, ହେ ରାଜା, ଆପଣଙ୍କର ଆଦେଶ କ'ଣ ଶିରୋଧାର୍ଯ୍ୟ? ମାତ୍ର ଆପଣ କ'ଣ କରିଛନ୍ତି ନା ଆଗକୁ ଚାହିଁ ବିଚାର କରିଛନ୍ତି। ଟିକିଏ ପଛକୁ ଚାହିଁ ବିଚାର କରନ୍ତୁ। କାରଣ ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି ବୋଲିକି ଏଠାରେ ବୁଢ଼ା ମାଙ୍କଡ଼ କହୁଛି। କାହାକୁ ନା ରାଜା ଭଲ୍ଲୁକଙ୍କୁ। ରାଜା ପଛକୁ ଚାହିଁ ଦେଖିଲେ, ସିଂହାସନ ପଛପଟେ ଗୋଟିଏ ବିଶାଳ ପାଚିଲା ପଣସ ଥୁଆ ହୋଇଛି। ତାକୁ ଦେଖି ରାଜାଙ୍କ ମନ ଭଲିଗଲା। ସେ ସଙ୍ଗେ ସଙ୍ଗେ ବିଚାର ବଦଳାଇ ଦେଇ ରାୟ ଦେଲେ, ହେ ଅହଙ୍କାରୀ ହଳଦୀ ବସନ୍ତ, ପ୍ରକୃତରେ ତୁମେ ହିଁ ଦୋଷୀ, ତୁମେ ହିଁ ଦଣ୍ଡ ପାଇବ। ଯେ ରାଜା ପଛକୁ ଟିକେ ଚାହିଁଦେଲେ। ପଛକୁ ଯେତେବେଳେ ଦେଖିଲେ, ପଛରେ ଗୋଟିଏ କ'ଣ ଅଛି ନା ଗୋଟିଏ ବଡ଼ ପାଚିଲା ପଣସ ଥୁଆ ହୋଇଛି। ସେଇ ପଣସକୁ ଦେଖି ରାଜା କ'ଣ କଲେ ନା ସାଙ୍ଗେ ସାଙ୍ଗେ ତାଙ୍କର ରାୟ ବଦଳେଇ ଦେଲେ ଆଉ କହିଲେ ହଳଦୀ ବସନ୍ତକୁ, ହେ ଅହଙ୍କାରୀ ହଳଦୀ ବସନ୍ତ, ତୁ ହେଉଛୁ ପ୍ରକୃତରେ ଦୋଷୀ, ତୁମେ ହିଁ ଦଣ୍ଡ ପାଇବ ବୋଲିକି କହିଲେ। ଦେଖ, କାଉ ବିଚଳିତ ହୋଇ କହିଲା, କା କା କା, ନା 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 ମହାରାଜ, ହଳଦୀ ବସନ୍ତର ଦୋଷ କ'ଣ? ସେହି ସମୟରେ କାଉ କହୁଛି ଯେ ମହାରାଜ, ହଳଦୀ ବସନ୍ତର ଦୋଷ କିଛି ନାହିଁ। ରାଜା କହିଲେ, ଆରେ ନିର୍ବୋଧ କାକ, ବାନର ବଳବାନ ଜୀବ, ପୁନଶ୍ଚ ସେ ଶାଖାମୃଗ ଅଟେ। ତାର ପ୍ରକୃତି ସେ ଗଛ ଡାଳରେ ଡେଇଁ ବଇଁ ଡେଇଁବ। ଯେ ସେହି ସମୟରେ ରାଜା କ'ଣ କହିଲେ ନା ହେ ନିର୍ବୋଧ କାଉ, ବାନର ହେଉଛି ବଳବାନ, ଯିଏକି କ'ଣ କରିବ ନା ଗଛର ଡାଳରେ ଡେଇଁବ। କାଉ କହିଲା, ସେ ଗଛ ଡାଳରେ ଡେଇଁପାରେ, ମାତ୍ର ଡେଇଁକରି ସେ ହଳଦୀ ବସନ୍ତର ବସା ଭାଙ୍ଗିବ କାହିଁକି? ଯେ ସେ ସମୟରେ କାଉ କହୁଛି ଯେ ମାଙ୍କଡ଼ ଗଛ ଡାଳରେ ଡେଇଁପାରେ, କିନ୍ତୁ ହଳଦୀ ବସନ୍ତର ବସା ଭାଙ୍ଗିବ କାହିଁକି? ରାଜା କହିଲେ, ମାଙ୍କଡ଼ ଯେତେ ଡାଳରେ ଡେଇଁବ, ହଳଦୀ ବସନ୍ତ ଆଗ ସେ ଡାଳରେ ବସା କରିବ ନାହିଁ। ହଳଦୀ ବସନ୍ତ ହିଁ ଦୋଷୀ, ତାକୁ ଜେଲ ଓ ଜରିମାନା ଦଣ୍ଡ ଉଭୟ ଦିଆଯିବ। ଯେ ରାଜା କ'ଣ କହିଲେ ନା ମାଙ୍କଡ଼ ଯେଉଁ ଡାଳରେ ଡେଇଁବ, ହଳଦୀ ବସନ୍ତ ଆଗ ସେ ଡାଳରେ ବସା କରିବ ନାହିଁ। ହଳଦୀ ବସନ୍ତ ହେଉଛି ଦୋଷୀ, ତାହାକୁ ଜେଲ ଦଣ୍ଡ ଆଉ ଜରିମାନା ଦଣ୍ଡ ଉଭୟ ଦିଆଯାଉ ବୋଲିକି ରାଜା କାହାକୁ କହିଲେ ନା ହଳଦୀ ବସନ୍ତଙ୍କୁ କହିଲେ। ମାଙ୍କଡ଼ ମହାନନ୍ଦରେ ରାଜାଙ୍କୁ ସଲାମ ଠୁଙ୍କି ଡେଇଁ ଡେଇଁ ଦରବାର ତ୍ୟାଗ କଲା। ଚଢ଼େଇମାନେ ନିରାଶ ହୋଇ ନିରୁପାୟ ଭାବରେ ଦଳ ବାନ୍ଧି ନୀରବରେ ଫେରିଲେ। ରାଜାଙ୍କର ହଠାତ୍ ଏପରି ବିଚାର ବଦଳିଯିବାର କାରଣ ବୁଦ୍ଧିମାନ କାଉ ମଧ୍ୟ ବୁଝିପାରିଲା ନାହିଁ। ଯେ ମାଙ୍କଡ଼ ବହୁତ ଆନନ୍ଦରେ ରାଜାଙ୍କୁ ସଲାମ ଜଣେଇ ସେ ଦରବାର ତ୍ୟାଗ କଲା, ଆଉ ଚଢ଼େଇମାନେ ନିରାଶ ହୋଇକି ନିରୁପାୟ ହୋଇକି କ'ଣ କଲେ ନା ଦଳ ବାନ୍ଧିକି ନୀରବରେ ଫେରିଗଲେ। ଆଉ ରାଜାଙ୍କର ହଠାତ୍ ତାଙ୍କର ବିଚାର ବଦଳି ଯିବାର କାରଣ କ'ଣ କେହି ବି ବୁଝିପାରିଲେ ନାହିଁ। ବୁଦ୍ଧିମାନ କାଉ ମଧ୍ୟ ବୁଝିପାରିଲା ନାହିଁ। ସେମାନେ ଅଳ୍ପ ଦୂର ଯାଇଛନ୍ତି କି ନାହିଁ, କଜଳପାତି ଦେଖିଲା ଘରଚଟିଆ ତାର ଟିକି ଟିକି ଡେଣା ଦୁଇଟି ହଲାଇ ତୀରବେଗରେ ତାଙ୍କ ପଛେ ପଛେ ଛୁଟିଛି। କାରଣ କ'ଣ ଜାଣିବାକୁ ସେ ଅନ୍ୟ ଚଢ଼େଇମାନଙ୍କୁ ଅପେକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଲା। ଘରଚଟିଆ ଅଣନିଶ୍ୱାସୀ ହୋଇଯାଉଥାଏ। ସେ କହିଲା, ଚିଂ ଚିଙ୍ଗି ଚିକିଂ ଚିଂ ଚିଂ ଚିକିଂ ଚିଂ, ଭାଇମାନେ, ମୁଁ ରାଜାଙ୍କ ସିଂହାସନ ପଛ କାନ୍ଥ କୁରାରେ ବସା କରିଥାଏ। ମୁଁ ଦେଖିଛି, ବୁଢ଼ା ମାଙ୍କଡ଼ ସବୁ ଆଗରୁ ମନ୍ତ୍ରୀଙ୍କୁ ହାତ କରି ରାଜସିଂହାସନ ପଛପଟେ ଗୋଟାଏ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ଲାଞ୍ଚ ପାଇ ରାଜା ଏପରି ବିଚାର ବଦଳାଇ ଦେଲେ। ଯେ ସେହି ସମୟରେ ଘରଚଟିଆ ଆସୁଥିଲା। ଘରଚଟିଆକୁ ଦେଖି କଜଳପାତି ଦେଖିଲା, ଆଉ ସେଇ ଘରଚଟିଆ ସେମାନଙ୍କୁ ସବୁ କଥା କହିଦେଲା। କ'ଣ କହିଲା ନା ବୁଢ଼ା ମାଙ୍କଡ଼ କ'ଣ କରିଛି, ଆଗରୁ ମନ୍ତ୍ରୀମାନଙ୍କୁ ହାତ କରିକି ରାଜସିଂହାସନର ପଛପଟରେ ଗୋଟିଏ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଛି। ଆଉ ଲାଞ୍ଚ ପାଇକି ରାଜା କ'ଣ କଲେ ନା ତାଙ୍କର ବିଚାରକୁ ହଠାତ୍ ବଦଳେଇ ଦେଲେ ବୋଲିକି ଘରଚଟିଆ ପକ୍ଷୀମାନଙ୍କୁ କହିଦେଲା। କାଉ ଏ କଥା ଶୁଣି ବଡ଼ ଉତ୍ତ୍ୟକ୍ତ ହୋଇଗଲା। କା କା ରଡ଼ିରେ ସେ ଚଉଦିଗ କମ୍ପାଇ ଦେଲା। ତା ରଡ଼ି ଶୁଣି ଶହ ଶହ କାଉ, କଜଳପାତି, ଚିଲ, ଶାଗୁଣା ଆଦି ପକ୍ଷୀ କୁଆଡ଼ୁ ଉଡ଼ି ଆସି ଜମା ହୋଇଗଲେ। ସେମାନେ ଏକାଠି ବସି ସ୍ଥିର କଲେ, ସମସ୍ତେ ମିଶି ଏଭଳି ଲାଞ୍ଚୁଆ ରାଜା ଓ ମନ୍ତ୍ରୀଙ୍କୁ ଆକ୍ରମଣ କରିବେ ଓ ସିଂହାସନକୁ ତଡ଼ି ଦେବେ। ଦେଖ, ସେହି ସମୟରେ ଏଇସବୁ କଥା ଶୁଣିକି କାଉ ବହୁତ ଉତ୍ତ୍ୟକ୍ତ ହୋଇ ରାଗିଯାଇ ସେ କ'ଣ କହିଲା ନା ରଡ଼ି ରଡ଼ି ତାର ରଡ଼ିରେ ଚଉଦିଗ କମ୍ପାଇ ଦେଲା। ଆଉ ସେ କାଉର ରଡ଼ିରେ ବା କାଉର ରଡ଼ି ଶୁଣି ଶହ ଶହ କାଉ, କଜଳପାତି, ଚିଲ, ଶାଗୁଣା ସମସ୍ତେ ଉଡ଼ି ଆସିଲେ ତାର ପାଖକୁ ଆଉ ଗୋଟିଏ ଜାଗାରେ ଜମା ହେଲେ। ସେମାନେ ଜମା ହେଇକି ଏକାଠି ବସି ସ୍ଥିର କଲେ ଯେ ଏଭଳି ଲାଞ୍ଚୁଆ ରାଜା ମନ୍ତ୍ରୀଙ୍କୁ କ'ଣ କରିବେ ନା ଆକ୍ରମଣ କରିବେ ଆଉ ତାକୁ ସମସ୍ତଙ୍କୁ ସିଂହାସନରୁ ତଡ଼ିଦେବେ। ପକ୍ଷୀବାହିନୀ ଛୁଟି ଆସିଲେ ରାଜାଙ୍କ ଅଭିମୁଖରେ। ସବା ଆଗରେ ଥାଏ ଶଙ୍ଖଚିଲ। ସେ ଶଙ୍ଖ ଫୁଙ୍ଗୁଥାଏ, କେଁ ଏଁ କେଁ ଏଁ ଏଇଁ ଏଁ।
ତା ପଛକୁ ଡାମରା କୁଆ ଓ ତାର ଶତ ଶତ କୁଆ ବାହିନୀ, ତା ପଛକୁ ଶହ ଶହ କଜଳପାତି, ତା ପଛକୁ ଦଳକୁ ଦଳ ଅନ୍ୟାନ୍ୟ ପକ୍ଷୀ। ସମସ୍ତେ ଏକାବେଳେ ରାଜାଙ୍କ ନଅର ଭିତରେ ପଶିଗଲେ। ଦେଖିଲେ ଭଲ୍ଲୁକ ମହାରାଜ ଶୃଗାଳ ମନ୍ତ୍ରୀଙ୍କ ସହିତ ଏକତ୍ର ବସି ସେହି ପାଚିଲା ପଣସଟିକୁ ମହା ଆନନ୍ଦରେ ଖାଇ ଲାଗିଛନ୍ତି। ଗୁଣ୍ଡୁଚି ମୂଷା ମଞ୍ଜି ବାହାର କରି ଖୋସାଟିମାନ ବଢ଼ାଇ ଦେଉଛି ଶୃଗାଳ ମନ୍ତ୍ରୀଙ୍କୁ। ଆଉ ସ୍ୱୟଂ ବୁଢ଼ା ମାଙ୍କଡ଼ ଗୋଟି ଗୋଟି କରି ପଣସ ଖୋସା ବଢ଼ାଇ ଦେଉଛି ଭଲ୍ଲୁକ ମହାରାଜାଙ୍କ ପାଟିକୁ। ଯେ ସମସ୍ତେ କ'ଣ ନା ଶହ ଶହ କାଉ, କଜଳପାତି, ଡାମରା କାଉ, କୁଆ ବାହିନୀ ସମସ୍ତେ କ'ଣ କଲେ ନା ଯେତେବେଳେ ରାଜଦରବାର ଭିତରକୁ ପ୍ରବେଶ କଲେ, ଦେଖିଲେ ସେମାନେ ଭଲ୍ଲୁକ ମହାରାଜା ଓ ଶୃଗାଳ ମନ୍ତ୍ରୀ ସହିତ କ'ଣ ଏକତ୍ର ମିଶିକି ସେଇ ପାଚିଲା ପଣସକୁ ସେମାନେ ବହୁତ ଆନନ୍ଦରେ ଖାଉଛନ୍ତି। ଗୁଣ୍ଡୁଚି ମୂଷା କ'ଣ କରୁଛି ନା ମଞ୍ଜି ବାହାର କରିଦେଉଛି, ଆଉ ବୁଢ଼ା ମାଙ୍କଡ଼ ଗୋଟି ଗୋଟି କରି ପଣସ ଖୋସା ବଢ଼ାଇ ଦେଉଛି କାହାକୁ ନା ଭାଲୁ ମହାରାଜାଙ୍କୁ। ସବୁ ପକ୍ଷୀମାନେ ସେଇଟା ଦେଖିଲେ। ପକ୍ଷୀମାନେ ଏ ଦୃଶ୍ୟ ଦେଖି ଆହୁରି ରାଗିଗଲେ ଏବଂ ମହା କୋଳାହଳ କରି ଲାଞ୍ଚଖିଆ ରାଜା, ମନ୍ତ୍ରୀ ଓ କର୍ମଚାରୀମାନଙ୍କୁ ଖୁମ୍ପି ଲାଗିଲେ। କୁଆମାନଙ୍କର ଥଣ୍ଟର ଆଘାତରେ ବୁଢ଼ା ମାଙ୍କଡ଼ ଖଣ୍ଡିଆ ଖାବରା ହୋଇଗଲା। ଶୃଗାଳ ଯେତେ ଲୁଚିଲେ ମଧ୍ୟ ଚିଲମାନଙ୍କ ଆକ୍ରମଣରୁ ରକ୍ଷା ପାଇପାରିଲା ନାହିଁ। ଶେଷକୁ କଜଳପାତି ଭାଗରେ ଭଲ୍ଲୁକ ମହାରାଜା ତାଙ୍କର ଲୋମଶ ଦେହ ଅଳ୍ପ କାଳ ମଧ୍ୟରେ ଲୋମଶୂନ୍ୟ ହୋଇଗଲା। ତାପରେ ସବୁ ପକ୍ଷୀମାନେ ଯାଇକି କ'ଣ କଲେ ନା ସେମାନଙ୍କୁ ଖୁମ୍ପିବାକୁ ଲାଗିଲେ। ରାଜା, ମନ୍ତ୍ରୀ, କର୍ମଚାରୀ ସମସ୍ତଙ୍କୁ ସେମାନେ ଖୁମ୍ପି ଖୁମ୍ପି ଶେଷରେ ତାକୁ କ'ଣ କରିଦେଲେ ନା ଦେଖ ତାଙ୍କର ତାହାକୁ ବହୁତ ଆକ୍ରମଣ କରିଲେ। କୁଆମାନଙ୍କର ଥଣ୍ଟର ଆଘାତରେ ବୁଢ଼ା ମାଙ୍କଡ଼ ଖଣ୍ଡିଆ ଖାବରା ହୋଇଗଲା। ଶୃଗାଳ ଚିଲମାନଙ୍କ ଆକ୍ରମଣରୁ ରକ୍ଷା ପାଇପାରିଲା ନାହିଁ। ଆଉ ଶେଷରେ କଜଳପାତି କ'ଣ କଲେ ନା ଭଲ୍ଲୁକ ମହାରାଜାଙ୍କର ତାଙ୍କର ସବୁ ଲୋମଶ ଦେହକୁ ଲୋମଶୂନ୍ୟ କରିଦେଲେ। ପିଲାମାନେ, ଏଇଟା ଥିଲା ତୁମର କ'ଣ ନା ବିହଙ୍ଗ ବିପ୍ଳବ। ଆଉ ପିଲାମାନେ, ଏହି କବିତା, ଏହି ଗଳ୍ପରେ ଗାଳ୍ପିକ କ'ଣ କହିଛନ୍ତି ନା ପଶୁ ପକ୍ଷୀମାନଙ୍କର ବକ୍ତବ୍ୟ କେମିତି ଭାବରେ ବର୍ଣ୍ଣନା କରିଛନ୍ତି, ଯେଇଟା ପୁରା ଯେଉଁଠି କ'ଣ ନା ଆମର ବାସ୍ତବରେ ପରିପୂର୍ଣ୍ଣ ହୋଇଅଛି। ପିଲାମାନେ ଦେଖ, ଆମେ ନେକ୍ସଟ ଦେଖିବା ତୁମର ବିହଙ୍ଗ ବିପ୍ଳବର ପ୍ରଶ୍ନ ଉତ୍ତର ଦେଖିବା ପିଲାମାନେ। ଆଉ ପିଲାମାନେ, ତୁମେ କ'ଣ କର ନା ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଆଉ ପିଲାମାନେ, ଏହିପରି ଭିଡ଼ିଓ ଆଗକୁ ଦେଖାଇବା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଓକେ ପିଲାମାନେ, thank you.